ଘୋଷଣା ହେଲା, ମୁଁ ସେଇଦିନଠାରୁ ନିଷ୍ପତ୍ତି ନେଇଥିଲି ମୁଁ ଅଞ୍ଚଳ ପାଇଁ କିଛି କରିବି, ଯେଉଁଟାକି ଶେଷ ଦିନ କେଉଁଟା ହେବ? ଶେଷ ଦିନ ହେଉଛି 24 ତାରିଖ, ଆଜି ଶେଷ ଦିନ ନୁହେଁ। ତ ମୁଁ ନିର୍ବାଚନ ମଇଦାନରେ ଯେତେବେଳେ ମୋ ଧର୍ମପତ୍ନୀଙ୍କୁ ମୁଁ ଆଜି ଅବତୀର୍ଣ୍ଣ କରେଇଛି, ପ୍ରତିଦ୍ୱନ୍ଦିତା କରାଉଛି, ତ ମୁଁ କେବେ ଶେଷ ବୋଲି ଭାବୁନି। ମୁଁ 24 ତାରିଖ ରେଜଲ୍ଟକୁ ଅପେକ୍ଷା କରିଛି। ଆଜି ନାମାଙ୍କନ ପତ୍ର ଦାଖଲ, ମୁଁ ୱାନ୍ସ ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ କାହାକୁ ଖୁସି କରିବା ପାଇଁ ନୁହେଁ, ଅଞ୍ଚଳର ବିକାଶ ପାଇଁ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି, ଯେଉଁଟାକି ପବ୍ଲିକ ମାନେ ସପୋର୍ଟ କରୁଛନ୍ତି। ଦଳୀୟ କ'ଣ କରିବେ, ଦଳୀୟ ଭାବନା ନେଇକି ମୋର କୌଣସି ଅବସୋସ ନାହିଁ କି ସେମାନଙ୍କର କୌଣସି କଥା ମୋତେ ଶୁଣିବା ଯେ ବାଧ୍ୟତାମୂଳକ ନୁହେଁ। ପ୍ରଥମ କଥା ଯେ ଯଦି ମୋତେ ଲୋକମାନେ ଆଶୀର୍ବାଦ କଲେ, ମୁଁ ସରକାରଙ୍କ ସହିତ ରହିକି ମିଳିମିଶି କାମ କରିବି, କିନ୍ତୁ ମୋତେ ସରକାରଙ୍କ ବିରୋଧରେ କୌଣସି କାମ କରିବାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ନାମାଙ୍କନ ପତ୍ର ୱିଡ୍ରଲ୍ କରିବାର ଚାନ୍ସ ନାହିଁ। ତ ମୋତେ ଯିଏ ବି ବାବଦରେ ଫୋନ୍ କରିଥିଲେ, ତ ମୁଁ ତାଙ୍କୁ ଗୋଟିଏ ମତ ରଖିଲି, ଆପଣ ଆସନ୍ତୁ, ଲୋକଙ୍କର ମତାମତ ନିଅନ୍ତୁ। ଠିଆ ହେବା ନିଷ୍ପତ୍ତି ମୋର ନୁହେଁ, ଠିଆ ହେବା ନିଷ୍ପତ୍ତି ୱାର୍ଡ଼ବାସୀଙ୍କର, ଯେଉଁ ୱାର୍ଡ଼ର 10,000 ଭୋଟର, ସେମାନଙ୍କ ନିଷ୍ପତ୍ତି ନେଇକି ମୁଁ ଠିଆ ହେଇଛି, ଲୋକମାନଙ୍କ ମତାମତ ନେଇ ମୁଁ ଠିଆ ହେଇଛି।
ଦଳ ୱାର୍ଡ଼ବାସୀ କି ଦଳୀୟ କର୍ମୀଙ୍କ ମତାମତ ନେଇନଥିଲେ ଯିଏ ବି?